ନୀଳାମ୍ବୁ ଚିଲିକାରେ ଚଳିତ ବର୍ଷ ବଢ଼ିଛି ପକ୍ଷୀ ସଂଖ୍ୟା। ଆସିଲା ଚିଲିକା ପକ୍ଷୀ ଗଣନା ରିପୋର୍ଟ। ଚିଲିକାକୁ ଏବର୍ଷ ଆସିଛନ୍ତି 11,37,759 ପକ୍ଷୀ। ମୋଟ 187 ପ୍ରଜାତିର ପକ୍ଷୀ ଆସିଛନ୍ତି। ଏଥିରେ 10,98,813ଟି ବିଦେଶାଗତ ପକ୍ଷୀ ଅଛନ୍ତି। ସ୍ଥାନୀୟ ପକ୍ଷୀ ସଂଖ୍ୟା 38,946। ବିଦେଶରୁ 108ଟି ପ୍ରଜାତିର ପକ୍ଷୀ ଆସିଥିବା ବେଳେ 79ଟି ପ୍ରଜାତିର ସ୍ଥାନୀୟ ପକ୍ଷୀ ଆସିଛନ୍ତି। ନଳବଣରେ ଅଛନ୍ତି 3,47,280 ପକ୍ଷୀ। ତେବେ ଚିଲିକାକୁ ଗତବର୍ଷ ତୁଳନାରେ ଚଳିତ ବର୍ଷ 5830ଟି ଅଧିକ ପକ୍ଷୀ ଆସିଛନ୍ତି। ଗତବର୍ଷ 184 ପ୍ରଜାତିର 11,31,929ଟି ପକ୍ଷୀ ଆସିଥିଲେ। ଚିଲିକାରେ 21ଟି ଗ୍ରୁପରେ ବିଭକ୍ତ ହୋଇ ପକ୍ଷୀ ଗଣନା କରିଥିଲେ 132 ଜଣ କର୍ମଚାରୀ। ଦୁଇଟି ଗ୍ରୁପ ସଡ଼କ ପାର୍ଶ୍ୱରେ ଓ 19ଟି ଗ୍ରୁପରେ ଡଙ୍ଗାରେ ଯାଇ ପକ୍ଷୀ ଗଣନା କରିଥିଲେ। ଗଣତିରେ ପକ୍ଷୀପ୍ରେମୀ, ପକ୍ଷୀ ସୁରକ୍ଷା ଶିବିରର କର୍ମକର୍ତ୍ତା, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ସାମାଜିକ କର୍ମୀ, ବନ୍ୟ ପ୍ରାଣୀ ବିଭାଗର କର୍ମଚାରୀ ଏବଂ ବିଏନ୍ଏଚ୍ଏସ୍ ସାମିଲ ହୋଇଥିଲେ।
କ୍ରମ ଶେଷ ହୋଇସାରିଛି ଆଉ ରେଜଲ୍ଟସ୍ କମ୍ପାଇଲ୍ ହେଲା ପରେ ଜଣାପଡ଼ିଛି ଯେ ଏ ବର୍ଷ ସର୍ବମୋଟ 11,37,759 ଚଢ଼େଇ 187 ପ୍ରଜାତିର ଆସି ପହଞ୍ଚିଛନ୍ତି। ତାଙ୍କୁ କାଉଣ୍ଟ କରାଯାଇଛି। 11,31,929 ଚଢ଼େଇ 184 ପ୍ରଜାତିର, ଆଉ ନଳବଣରେ ଆସିଥିଲେ 3,42,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ୍ ବା ଚଢ଼େଇଙ୍କ ସଂଖ୍ୟା ବଢ଼ିଛି।
ଅଧିକ ସୂଚନା ପାଇଁ ବିଭୂତି ସାହୁ ଅଛନ୍ତି, କଟକ ଜୋନାଲ ହେଡ୍। ବିଭୂତି, ଚିଲିକାରେ ଚଳିତ ବର୍ଷ ପକ୍ଷୀଙ୍କର ସଂଖ୍ୟା ବଢ଼ିଛି।
ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଗତକାଲି ଯୋଉ କାଉଣ୍ଟିଂ ହେଲା, ସେଥିରେ ଦେଖାଗଲା ଯେ ପକ୍ଷୀଙ୍କ ସଂଖ୍ୟା ବଢିଛି, ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା, ଏବଂ ଚଳିତ ବର୍ଷ 187 ପ୍ରଜାତିର ପକ୍ଷୀ ଆସିଛନ୍ତି। 11,37,759 ପକ୍ଷୀ ଆସିଥିବା ଗଣତି ହେଇଛି, ଯାହାକି ଗତ ବର୍ଷ 11,31,929 ପକ୍ଷୀ ଆସିଥିବାର ଗଣତି ହେଇଥିଲା। ତେଣୁ ସାମାନ୍ୟ ଅଧିକ ଏ ବର୍ଷ ଆସିଛନ୍ତି ଏବଂ ନିଶ୍ଚିତ ରୂପେ ଇଏ ଗୋଟେ ଶୁଭ ସୂଚନା। ଏବଂ ବିଶେଷ ଭାବେ ଯୋଉ ମୋଟର ବୋଟ ଚାଲୁଥିଲା, ତାକୁ ନେଇକି ପକ୍ଷୀ ଡରୁଥିଲେ ଏବଂ ପକ୍ଷୀ ଆସିବା ପାଇଁ ଭୟ କରୁଥିଲେ, ସେଟା ମଧ୍ୟ ଗୋଟେ କାରଣ ଥିଲା। ଏବଂ ଏ ନେଇକି ମଧ୍ୟ ପୂର୍ବରୁ କୋର୍ଟରେ, ହାଇକୋର୍ଟରେ ମାମଲା ରହିଥିଲା। ଏବଂ ଗତକାଲି ଯୋଉ ଗଣତି ହେଲା, ଗଣତିରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏ ଗଣନା କାର୍ଯ୍ୟ ଚାଲିଲା। ଗଣନା କାର୍ଯ୍ୟରେ 5ଟି ଜୋନରେ ବିଭକ୍ତ କରିକି 21ଟି ଟିମ୍ ଲାଗିଥିଲେ। ପ୍ରତି ଟିମ୍ରେ 6ରୁ 7 ଜଣ ସଦସ୍ୟ ରହିଥିଲେ। ଟାଙ୍ଗି ଜୋନରେ 8ଟି ଟିମ୍, ବାଲୁଗାଁ ଜୋନରେ 6ଟି ଟିମ୍, ସାତପଡ଼ାରେ 4ଟି ଟିମ୍, ରମ୍ଭାରେ 2ଟି ଟିମ୍ ଏବଂ ଚିଲିକାରେ ଗୋଟିଏ ଟିମ୍ ଲାଗିଥିଲେ। ତେଣୁ ଯେତେବେଳେ ଗତ ବର୍ଷ ଯଦି ଆପଣ ଦେଖିବେ, ଗତ ବର୍ଷ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିବାର ଗଣତି ହେଇଥିଲା ଏବଂ 105 ପ୍ରଜାତିର 10,93,049ଟି ବିଦେଶୀ ପକ୍ଷୀ ଥିଲେ ଏବଂ 79 ପ୍ରଜାତିର 38,880 ଗୋଟି ସ୍ଥାନୀୟ ପକ୍ଷୀ ବା ଦେଶୀ ପକ୍ଷୀ ରହିଥିଲେ। ତେଣୁ ବିଦେଶାଗତ ପକ୍ଷୀ ଯେଉଁମାନେ ଆସୁଛନ୍ତି, ସେମାନେ କିଭଳି ଆସିବେ ବା ଏଇ ଶୀତ ସମୟରେ ସାଇବେରିଆ ଅଞ୍ଚଳରୁ ହିଁ ଆସିଥାନ୍ତି ଏଇ ପକ୍ଷୀମାନେ ଏବଂ ସେମାନେ ଚିଲିକା ବା ଓଡ଼ିଶାର ଏଇ ଯୋଉ ଚିଲିକା ହ୍ରଦ ତାଙ୍କ ପାଇଁ ଗୋଟେ ପ୍ରକୃଷ୍ଟ ସ୍ଥାନ ବା ଯୋଉ ଥଣ୍ଡାକୁ ସହ୍ୟ ନ କରିପାରି ସେ ଏଠିକି ଆସିଯାଇଥାନ୍ତି ଏବଂ ଏମାନେ ଆମର ଅତିଥି। ତେଣୁ ଅତିଥିମାନେ ସୁରକ୍ଷିତ ଭାବେ କିଭଳି ରହିବେ, ସେଥିପାଇଁ ବନ ବିଭାଗ ମଧ୍ୟ ସବୁବେଳେ ସତର୍କ ରହିଥାଏ। ଏବଂ ଅତି ସୁନ୍ଦର ଆକର୍ଷଣୀୟ ପକ୍ଷୀମାନେ ଯାହାକି ପର୍ଯ୍ୟଟକମାନଙ୍କୁ ମଧ୍ୟ ଚିଲିକାକୁ ଆକୃଷ୍ଟ କରିଥାଏ। ପ୍ରତ୍ୟେକ ବର୍ଷ ଆପଣ ଦେଖିବେ, ଏ ପିକନିକ ଋତୁରେ ଅନେକ ଲୋକ ଚିଲିକାକୁ ପିକନିକ କରିବାକୁ ଯାଆନ୍ତି, ପକ୍ଷୀମାନଙ୍କୁ ଦେଖିଥାନ୍ତି, ପକ୍ଷୀମାନଙ୍କୁ ଦେଖି ବେଶ ଖୁସି ଅନୁଭବ କରିଥାନ୍ତି। ବିଶେଷ ଭାବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହା ବେଶ ଆକର୍ଷଣୀୟ କେନ୍ଦ୍ର ପାଲଟିଥାଏ ଏବଂ ବାଇନୋକୁଲାର ମାଧ୍ୟମରେ ଲୋକ ଦେଖୁଥାନ୍ତି ଯେ କିଭଳି ଆକର୍ଷଣୀୟ ପକ୍ଷୀ ଗୁଡ଼ିକ, ବିଦେଶାଗତ ପକ୍ଷୀ ଗୁଡ଼ିକ ଆସୁଛନ୍ତି ସେମାନେ ଓଡ଼ିଶାକୁ, ଚିଲିକାକୁ, ଏବଂ ଚିଲିକାକୁ ଯେତେବେଳେ ଆସୁଛନ୍ତି ସେମାନେ ପୁଣି ତାଙ୍କର ଫେରିବା ସମୟ ଆସିଲେ ସେମାନେ ଫେରିଯିବେ। କିନ୍ତୁ ଏଇ ନିଶ୍ଚିତ ରୂପେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ସରକାରଙ୍କ ସ୍ତରରୁ ବା ବନ ବିଭାଗ ପକ୍ଷରୁ ଯୋଉ ଉଦ୍ୟମ ଚାଲିଛି କିଭଳି ଅଧିକରୁ ଅଧିକ ପକ୍ଷୀ ଆସିବେ ବା ଇଏ ଗୋଟେ ଆକର୍ଷଣକୁ ଓଡ଼ିଶାର ଚିଲିକା ବିଦେଶାଗତ ପକ୍ଷୀଙ୍କର ଆକର୍ଷଣ ରହିବ, ତା ସହିତ ପର୍ଯ୍ୟଟକ ମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ, ସେ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ପ୍ରିୟଙ୍କା।
ବିଲକୁଲ, ଚିଲିକାରେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଏହା ଏକ ଶୁଭ ସଂକେତ ମଧ୍ୟ।
ସେଥିପାଇଁ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମୁଛି। 11,37,759 ପକ୍ଷୀ ଚଳିତ ବର୍ଷ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।